ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡିଓରେ। ନବୀନ ବାବୁ ପ୍ଲାନ୍ କରିଥିଲେ ସୁଜାତା ପାଣ୍ଡିଆନକୁ କରିଥାନ୍ତେ ତାଙ୍କର ଉତ୍ତରାଧିକାରୀ। ତାଙ୍କ ପ୍ଲାନକୁ ଭଣ୍ଡୁର କରିଦେଇଛନ୍ତି ବିଜେଡି ଦଳର ନେତାମାନେ। ଆଗାମୀ ବିଜେଡିର ପ୍ରତିଷ୍ଠା ଦିବସରେ ସୁଜାତା ପାଣ୍ଡିଆନକୁ ଉତ୍ତରାଧିକାରୀ କରିବେ କି ନାହିଁ ନବୀନ ବାବୁ, ତାହାର ଏକ ସଠିକ ବିଶ୍ଳେଷଣ ମୁଁ ଆଜି ଆପଣମାନଙ୍କ ଆଗରେ ରଖିବି। ତେଣୁ ଭିଡିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ କରିଦେବେ, ଭିଡିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆଗାମୀ 26ରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହେବାକୁ ଯାଉଛି। ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ରହିଛି ସରଗରମ। ବିଜେଡି ନେତାମାନଙ୍କ ଭିତରେ ପଶିଛି ଛାନିଆ ଏବଂ ବିଜେଡି ନେତାଙ୍କ ଭିତରେ ଛାନିଆ ପଶିବା ସ୍ୱାଭାବିକ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜେଡିରେ ଏମିତି ଏକ ସମୟ ଥିଲା ଯେତେବେଳେ କି ଭିକେ ପାଣ୍ଡିଆନଙ୍କ ବିନା କୌଣସି କାର୍ଯ୍ୟ ହେଉନଥିଲା। ନବୀନ ପଟ୍ଟନାୟକ ଦେଇଥିଲେ ତାଙ୍କୁ ଅଖଣ୍ଡ କ୍ଷମତା। ବିଜେଡି ଦଳର ସମସ୍ତ ଦାୟିତ୍ୱ ନେଇଥିଲେ ଭିକେ ପାଣ୍ଡିଆନ। ଅଘୋଷିତ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ ସେ। ବିଜେଡିର ନେତାମାନଙ୍କୁ କୁକୁର ଭଳି ବ୍ୟବହାର କରୁଥିଲେ ଭିକେ ପାଣ୍ଡିଆନ। ସେ ଯେଉଁ ଷ୍ଟେଜରେ ଠିଆ ହଉଥିଲେ, ସେଠି ବିଜେଡିର ବଡ ବଡ ନେତାମାନଙ୍କୁ ମଧ୍ୟ ସେ ଷ୍ଟେଜରୁ ତଳକୁ ପଠେଇ ଦଉଥିଲେ। ନିୟମ କାନୁନ ସେ କିଛି ମାନୁନଥିଲେ। ତାଙ୍କର ଯାହା ନିଜକୁ ଇଚ୍ଛା ଆସୁଥିଲା, ତାହା ସେ ଘୋଷଣା କରିଦଉଥିଲେ। ବିଜେଡି ନେତାମାନଙ୍କୁ ତାଙ୍କ ଟ୍ରାଫିକ କାର୍ଯ୍ୟରେ ଓ ଷ୍ଟେଜ ସଜାଇବା କାର୍ଯ୍ୟରେ ଲଗେଇ ଦଉଥିଲେ। ବିଜେଡିର ନେତାଙ୍କୁ କ୍ରୀତଦାସ କରିଦେଇଥିଲେ ଭିକେ ପାଣ୍ଡିଆନ। ଦର୍ଶକ ବନ୍ଧୁ, ଏହି ସମୟ ଥିଲା ବିଜେଡି ପାଇଁ ଅତ୍ୟନ୍ତ ଭୟଙ୍କର। ବିଜେଡିର ନେତାମାନଙ୍କର ଛାତି ଥରି ଯାଉଥିଲା ଭିକେ ପାଣ୍ଡିଆନଙ୍କ ନାଁ ଶୁଣିଲେ। ବଡ ବଡ ନେତାଙ୍କର ରାଜନୈତିକ ଜୀବନକୁ ବର୍ବାଦ କରିଦେଇଥିଲେ ଭିକେ ପାଣ୍ଡିଆନ। ଯେଉଁ ନେତାମାନଙ୍କ ଉପରେ ମନ ଲାଗି ଯାଉଥିଲା, ସେମାନେ ପାଲଟି ଯାଉଥିଲେ ବିଜେଡିର ଗେହ୍ଲା ପୁଅ। ଆଉ କେଉଁ ନେତାଙ୍କର ପତ୍ତା କେତେବେଳେ ଯେ ସଫା ହବ, ସେ କଥା ଜଣା ପଡୁନଥିଲା। ଦର୍ଶକ ବନ୍ଧୁ, ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, କ୍ଷମତାର ଭୟରେ ଡରି ଡରି ନେତାମାନେ ପାଣ୍ଡିଆନଙ୍କର କ୍ରୀତଦାସ ହୋଇଗଲେ। କିଛି କହିବାକୁ ତାଙ୍କ ପାଟିରୁ କଥା ବାହାରୁ ନଥିଲା। କେଉଁଠି ବାପାଙ୍କ ବଦଳରେ ପୁଅକୁ ଟିକେଟ ମିଳିଗଲା ତ କୋଉଠି ସ୍ୱାମୀ ବଦଳରେ ସ୍ତ୍ରୀକୁ ଟିକେଟ ମିଳିଗଲା। ବିଜେଡି ନେତାମାନଙ୍କୁ ଛାଡି ବିଜେପି ନେତାମାନଙ୍କୁ ଟିକେଟ ମିଳିଗଲା। ସେତେବେଳେ ତ୍ରାହି ତ୍ରାହି ଡାକୁଥିଲେ ବିଜେଡିର ନେତାମାନେ। ଦରକାର ପଡିଲେ ପାଣ୍ଡିଆନ ନେତାମାନଙ୍କ ପରିବାର ମାନଙ୍କୁ ମଧ୍ୟ ଭାଙ୍ଗି ଦଉଥିଲେ, ଯେମିତିକି ପ୍ରଦୀପ ପାଣିଗ୍ରାହୀଙ୍କର ଝିଅ ବାହାଘରକୁ ଭାଙ୍ଗି ଦେଇଥିଲେ। ଭୟଙ୍କର ଥିଲା ତାଙ୍କର କାର୍ଯ୍ୟକଳାପ। ବିଜେଡିର ନେତାମାନଙ୍କର ପରିସ୍ରା ପଡିଯାଉଥିଲା ପାଣ୍ଡିଆନଙ୍କ ନାଁ ଶୁଣିଲେ। ଦର୍ଶକ ବନ୍ଧୁ, ସେହି ପାଣ୍ଡିଆନଙ୍କର ସ୍ତ୍ରୀ ସୁଜାତା ପାଣ୍ଡିଆନ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି, ନେତାମାନେ ଶୁଣିଲେ ତାଙ୍କର ହାଲତ କଣ ଯେ ହଉଥିବ, ଆପଣମାନେ ଟିକେ ଭାବନ୍ତୁ। ବିଜେଡିର ନେତାମାନଙ୍କର ରାତିରେ ନିଦ ହଜି ଯାଉଥିବ। ଆପଣ ଭାବୁଥିବେ କାହିଁକି? ଶୁଣନ୍ତୁ, ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କ ପାଇଁ ବିଜେଡି 2024ରେ ନିର୍ବାଚନରେ ହାରିଗଲା ପରେ ଭିକେ ପାଣ୍ଡିଆନ ନେଲେ ରାଜନୀତିରୁ ସନ୍ନ୍ୟାସ। କିନ୍ତୁ ଉପରେ ଉପରେ ସିନା ସେ ସନ୍ନ୍ୟାସ ନେଇଥିଲେ, କିନ୍ତୁ ଭିତରେ ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ ହେଉଥିଲେ ନବୀନ ବାବୁ। ବିଜେଡିର ବଡ ବଡ ନେତାମାନେ ଏବଂ ବିଜେଡି ଦଳ ଏହାକୁ ନାପସନ୍ଦ କରିଥିଲା। ବିଜେଡି ଦୁଇ ଭାଗରେ ବିଭକ୍ତ ହୋଇଗଲା। ବିଜେଡିର କିଛି ନେତା ପାଣ୍ଡିଆନଙ୍କୁ ସମର୍ଥନ କରିଥିଲେ ତ ଆଉ କିଛି ପାଣ୍ଡିଆନଙ୍କର ବିରୋଧୀ ହୋଇଗଲେ। ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ ବିରୋଧରେ ଅନେକ ନେତା ଗଣମାଧ୍ୟମରେ ତାଙ୍କର ମତ ରଖିସାରିଛନ୍ତି। ଆପଣମାନେ ଥରେ ଭାବନ୍ତୁ, ଭିକେ ପାଣ୍ଡିଆନଙ୍କର ସ୍ତ୍ରୀ ସୁଜାତା ପାଣ୍ଡିଆନ ବିଜେଡିର ସଭାପତି ଦାୟିତ୍ୱ ଯଦି ନିଅନ୍ତି, ତେବେ ବିଜେଡି ନେତାମାନେ ପାଣ୍ଡିଆନଙ୍କ ବିରୋଧୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ଅବସ୍ଥା କଣ ହବ? ସେମାନେ ତ ସାତ ପାଞ୍ଜିରୁ ଯିବେ ଆଜ୍ଞା। ବିଜେଡିର ପରିଚାଳନା ଦାୟିତ୍ୱ ପରୋକ୍ଷ ଭାବରେ ଭିକେ ପାଣ୍ଡିଆନଙ୍କ ହାତକୁ ଚାଲିଯିବ। ସେତେବେଳେ ପାଣ୍ଡିଆନ ବିରୋଧୀ ନେତାମାନେ କଣ କରିବେ? ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କର ମତାମତ। ଯେବେଠୁ ଆଲୋଚନା ହଉଛି ସୁଜାତା ପାଣ୍ଡିଆନ ହେବାକୁ ଯାଉଛନ୍ତି ବିଜେଡିର ସଭାପତି, ବିଜେଡିର ନେତାମାନଙ୍କ ମଧ୍ୟରେ ପଶିଛି ଛନକା। କେମିତି ତାଙ୍କୁ ସଭାପତି ହବାକୁ ନ ଦେବେ, ସେଥିପାଇଁ ସେମାନଙ୍କ ମଧ୍ୟରେ ଘନ ଘନ ଆଲୋଚନା ଚାଲିଛି। ତାହାର ପ୍ରମାଣ ମୁଁ ଆପଣମାନଙ୍କ ଆଗରେ ରଖିବାକୁ ଚାହିଁବି। ଆପଣମାନେ ଜାଣିଥିବେ, ଅଳ୍ପ ଦିନ ତଳେ ବିଜେଡିର ହାରି ଯାଇଥିବା ନେତାମାନଙ୍କ ମଧ୍ୟରେ ଏକ ମହାମିଳନ ହୋଇଥିଲା ଚନ୍ଦକା ଜଙ୍ଗଲରେ। ବିଜେଡିରେ ହାରି ଯାଇଥିବା ନେତାମାନେ ସମ୍ମିଳିତ ହୋଇଥିଲେ ଏକ ଭୋଜିରେ। ଗତ 19 ତାରିଖରେ ଚନ୍ଦକାର ଝୁଙ୍କା ରିସର୍ଟରେ ଏକ ମହାମିଳନ ହୋଇଥିଲା ଓ ଭୋଜିଭାତ ମଧ୍ୟ ହୋଇଥିଲା। ବିଶେଷ କରି ଏ ଯେଉଁ ନେତାମାନେ ମେଳି ହୋଇଥିଲେ, ସେମାନେ ଭିକେ ପାଣ୍ଡିଆନଙ୍କ ଦ୍ୱାରା ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲେ। ତାର ଉଦାହରଣ ସ୍ୱରୂପ ଯଦି ମୁଁ ଆପଣଙ୍କୁ କହିବାକୁ ଯିବି, ଦାମ ରାଉତରାୟ, ତାଙ୍କ ପୁଅ ସମ୍ବିତ ରାଉତରାୟ 2019 ମସିହା ନିର୍ବାଚନରେ ବିଜେଡି ତରଫରୁ ତାଙ୍କ ବାପାଙ୍କୁ ଟିକେଟ ନ ମିଳି ତାଙ୍କ ପୁଅ ଅର୍ଥାତ୍ ସମ୍ବିତ ରାଉତରାୟଙ୍କୁ ଟିକେଟ ମିଳିଯାଇଥିଲା। ଏହା ପାଣ୍ଡିଆନଙ୍କ ନିଷ୍ପତ୍ତି ଥିଲା। ପୁଣି 2024ରେ ସମ୍ବିତ ରାଉତରାୟଙ୍କୁ ଛାଡି ତାଙ୍କ ସ୍ତ୍ରୀଙ୍କୁ ମିଳିଥିଲା ଟିକଟ। ଏଥିରେ ତାଙ୍କ ସ୍ତ୍ରୀ ନିର୍ବାଚନରେ ହାରିଗଲେ। ହୁଏତ ସମ୍ବିତ ରାଉତରାୟଙ୍କୁ ମିଳିଥିଲେ ସେ ଜିତି ପାରିଥାନ୍ତେ। ତେଣୁ ଏଭଳି ନେତାମାନେ ବହୁତ ଅଛନ୍ତି, ଯେଉଁମାନେ ଭିକେ ପାଣ୍ଡିଆନଙ୍କ ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁ ଏଭଳି ବହୁତ ନେତା ଅଛନ୍ତି, ଯେଉଁମାନେ କି ଭିକେ ପାଣ୍ଡିଆନଙ୍କ ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହୋଇଥିଲେ। ତେଣୁ ସେହି ନେତାମାନେ ମେଳି କରିଛନ୍ତି ସୁଜାତା ପାଣ୍ଡିଆନଙ୍କୁ ଯେପରିକି କୌଣସି ହାଲତରେ ଦଳର ସଭାପତି କରାଇ ନ ଦେବେ। ଏଭଳି ମଧ୍ୟ ଶୁଣିବାକୁ ମିଳୁଛି। ସେହି ବିଧାୟକମାନେ ବଣଭୋଜିରେ ବଡ ସିଗ୍ନାଲ ମଧ୍ୟ ଦେଇଛନ୍ତି, ନବୀନ ବାବୁ ଆମ ନେତା, ଆଉ କାହାକୁ ଆମ ନେତା ବୋଲି ଆମେ ମାନିବୁ ନାହିଁ। ଏଇଭଳି ମତ ରଖିଛନ୍ତି ସେମାନେ। ଆପଣମାନେ ବି ବୁଝିପାରୁଥିବେ ଯେ ବିଜେଡିରେ ସୁଜାତା ପାଣ୍ଡିଆନଙ୍କୁ ନବୀନ ବାବୁଙ୍କର ଉତ୍ତରାଧିକାରୀ ଭାବରେ ମାନିବାକୁ ନେତାମାନେ ପ୍ରସ୍ତୁତ ନାହାନ୍ତି। ଏବେ ତ ଆପଣ ଏହାର କାରଣ ମଧ୍ୟ ବୁଝି ସାରିଥିବେ। ବିଜେଡିରେ ବର୍ତ୍ତମାନ ଯାହା ବି କିଛିଟା ମାତ୍ରାରେ ଚାନ୍ସ ଥିଲା ଯେ ନବୀନ ବାବୁ ଚାହିଁଥିଲେ ସୁଜାତାଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ଘୋଷଣା କରିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଲାଣି, ଯଦି ନବୀନ ବାବୁ ଏ ପ୍ରୟାସ କରନ୍ତି, ବିଜେଡି ଦଳ ଭାଙ୍ଗିଯିବ ଆଜ୍ଞା। ଏକଥା ନବୀନ ବାବୁ ଜାଣି ସାରିଲେଣି। ତେଣୁ ସୁଜାତା ପାଣ୍ଡିଆନଙ୍କ ନାମ ଘୋଷଣା କରିବାକୁ ନେଇ କୌଣସି ମତ ରଖୁନାହାନ୍ତି ସେ। ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ, ଏହି ପରିସ୍ଥିତିରେ ନବୀନ ବାବୁ ଚାହିଁଲେ କଣ ସୁଜାତା ପାଣ୍ଡିଆନଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ଘୋଷଣା କରିପାରିବେ? ଅପରପକ୍ଷରେ ଭିକେ ପାଣ୍ଡିଆନ ଓ ସୁଜାତା ପାଣ୍ଡିଆନ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା ପରି ଲାଗୁଛି ଏବଂ ସୁଜାତା ପାଣ୍ଡିଆନ ତାଙ୍କର ଆଇଏଏସ୍ ଚାକିରି ଛାଡ଼ି ଦେଇଛନ୍ତି। ସେ ବୋଧେ ଭାବିଥିଲେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହୋଇ ଓଡ଼ିଶାରେ ରାଜ କରିବେ। ନିର୍ବାଚନ ସମୟରେ ଆଇଏଏସ୍ ଥିବା ସମୟରେ ବିଜେଡିକୁ ଜିତେଇବା ପାଇଁ ମଧ୍ୟ ସେ ବହୁତ ପରିଶ୍ରମ କରିଥିଲେ। ଶେଷରେ ସେ ଆଇଏଏସ୍ ଚାକିରି ମଧ୍ୟ ଛାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ସୁଜାତା ପାଣ୍ଡିଆନଙ୍କର ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା ପରି ଲାଗୁଛି। ଆଉ ନବୀନ ବାବୁଙ୍କର ବଳ ବୟସ ମଧ୍ୟ ନାହିଁ ଯେ ସେ କିଛି ବି ନିଷ୍ପତ୍ତି ନେଇଯିବେ ଓ ବିଜେଡିର ନେତାମାନେ ତାହାକୁ ଗ୍ରହଣ କରିନେବେ। ଆହୁରି ଏକ ବଡ କାରଣ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ସୁଜାତା ପାଣ୍ଡିଆନ ଯଦି ନବୀନ ବାବୁଙ୍କର ଉତ୍ତରାଧିକାରୀ ହୁଅନ୍ତି, ତେବେ ଓଡ଼ିଶାର ଲୋକମାନଙ୍କର ଯୋଉ ବିଜେଡି ଉପରେ ଟିକେ ଭରସା ଅଛି, ତାହା ଉଠିଯିବ ଆଜ୍ଞା। ଆଉ ବିଜେଡିର କୌଣସି ବି ନେତା ଜିତି ପାରିବେ ନାହିଁ। ଏହି ଘଟଣା ଉପରେ ସାରା ଓଡ଼ିଶାର ନଜର ରହିଛି। ଏ ଘଟଣା ଉପରେ ଆମର ବି ନଜର ରହିଛି। ସମୟ କହିବ ଆଗାମୀ ଡିସେମ୍ବର 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସରେ କଣ ଘୋଷଣା ହେବ। କିନ୍ତୁ ସୁଜାତା ପାଣ୍ଡିଆନ ଆଉ ନବୀନ ବାବୁଙ୍କର ଉତ୍ତରାଧିକାରୀ ହେବା ସମ୍ଭବପର ନୁହେଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଭିଡିଓଟି ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଆପଣମାନଙ୍କର ମତ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡିଓରେ। ନମସ୍କାର।